IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାର୍ଷ୍ଟ ନ୍ୟୁଜ୍, ଡେରା ମୁଖ୍ୟ ଗୁରମିତ ରାମ ରହିମ କରୋନା ପଜିଟିଭ୍, ସୁନେରିଆ ଜେଲରୁ ଗଲେ ହସ୍ପିଟାଲ। ଡେରା ସଚ୍ଚା ସୌଦା ମୁଖ୍ୟ ତଥା ଗୁରମିତ ହର ରହିମ କରୋନା ପଜିଟିଭ୍ ରହିଛନ୍ତି। ତାଙ୍କର RT-PCR କୋଭିଡ-19 ଯାଞ୍ଚ ହେବା ପରେ ପଜିଟିଭ୍ ଆସିଛି। ରିପୋର୍ଟ ମିଳିବା ପରେ ତାଙ୍କୁ ସୋମବାର ଦିନ ହରିୟାଣା ରୋହତକ ଜିଲ୍ଲା ସୁନେରିଆ ଜିଲ୍ଲାକୁ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଶନିବାର ଡେରା ମୁଖ୍ୟଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା, ଏଣୁ ତାଙ୍କୁ PGIS ରୋହତକକୁ ନିଆଯାଇଥିଲା ମଧ୍ୟ। 2 ନମ୍ବର ଖବର, ଭାରତରୁ ପଳାୟନ କରିନାହିଁ, କେଉଁ ଦେଶ କେଉଁ କାରଣରୁ ଦେଶ ଛାଡ଼ିଲି, ଡୋମିନିକା କୋର୍ଟରେ କହିଲେ ମେହୁଲ ଚୋକସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNBର ଦୁର୍ନୀତି ଅନ୍ୟତମ ଅଭିଯୁକ୍ତ ତଥା ମେହୁଲ ଚୋକସି ସମ୍ପ୍ରତି ଡୋମିନିକା ଜେଲରେ ରହୁଛନ୍ତି। ସେଠାରେ ତାଙ୍କ ବିରୁଦ୍ଧରେ ପ୍ରତ୍ୟର୍ପଣ କେସ୍ ଜାରି ରହିଛି। ଏହା ମଧ୍ୟରେ ମେହୁଲ ଚୋକସି କହିଛନ୍ତି ଯେ ଭାରତୀୟ ଏଜେନ୍ସିଙ୍କ ଠାରୁ ସେ ପଲାୟନ କରିନାହାନ୍ତି, ବରଂ ଚିକିତ୍ସା ପାଇଁ ଦେଶ ଛାଡ଼ିଛନ୍ତି। ସେ ନିଜକୁ ଆଇନର ସମ୍ମାନ କରୁଥିବା ନାଗରିକ ଦର୍ଶାଇଛନ୍ତି। ଚୋକସି ଭାରତୀୟ ଏଜେନ୍ସିକୁ ତାଙ୍କର ସାକ୍ଷାତକାର ନେବାକୁ ଆମନ୍ତ୍ରଣ ଦେଇଥିଲେ ଯେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 60 ବର୍ଷୀୟ ହୀରା ବ୍ୟବସାୟୀ ଡୋମିନିକା ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କହିଛି ଯେ ମୁଁ ଭାରତୀୟ ଏଜେନ୍ସିକୁ ମୋର ସାକ୍ଷାତକାର ନେବା ଏବଂ ଯାଞ୍ଚ ସମ୍ପର୍କିତ କୌଣସି ବି ପ୍ରଶ୍ନ କରିବାକୁ ଆମନ୍ତ୍ରିତ କରୁଛି। ମୁଁ ଭାରତୀୟ ଏଜେନ୍ସିଙ୍କ ଠାରୁ ପଳାୟନ କରୁନାହିଁ। ଆମେରିକାରେ ଚିକିତ୍ସା କରାଇବା ପାଇଁ ଯେବେ ମୁଁ ଦେଶରୁ ବାହାରିଲି, ସେହି ସମୟରେ ମୋ ବିରୋଧରେ କୌଣସି ୱାରେଣ୍ଟ ନଥିଲା। 3 ନମ୍ବର ଖବର, ସର୍ବୋଚ୍ଚ ସ୍ତରରେ ପେଟ୍ରୋଲ ଦର। 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ତେଲ ଦାମ 100 ଟଙ୍କା ପାର। ଦେଶରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଗୋଟିଏ ପଟେ କରୋନା ସଂକ୍ରମଣ ଦାଉ ସାଧୁଥିବା ବେଳେ ଅନ୍ୟପଟେ ତେଲ ଦର ଲୋକଙ୍କ ଆହୁରି ଦୁର୍ବିପାକ କରିଦେଉଛି। ତେଲ ଦର ବଢ଼ିଲେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ଘଟୁଛି। ସୋମବାର ଦିନ ଦେଶର କିଛି ସହରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ରହିଥିଲା। ମାତ୍ର ରବିବାର ଦିନ 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପେଟ୍ରୋଲ ଦର ଶତକ ଛୁଇଁଛି। ଦେଶର ଇତିହାସରେ ପେଟ୍ରୋଲ ଦର କେବେ ବି ଏତିକି ମହଙ୍ଗା ହୋଇନଥିଲା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 86 ଟଙ୍କା ରହିଛି। କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଦିଲ୍ଲୀରେ ତୈଳ ଦର କମ୍ ରହିଛି। କେବଳ ଏତିକି ନୁହେଁ, ସୋମବାର ଦିନ ମଧ୍ୟ ତେଲ ଦର ବଢ଼ିଯାଇଛି। ତୈଳ ବିପଣନକାରୀ କମ୍ପାନୀ ପକ୍ଷରୁ ଜାରି ଅଧିସୂଚନାରେ ଆଜି ପେଟ୍ରୋଲ ଲିଟର ପିଛା 21 ପଇସା ଏବଂ ଡିଜେଲ ଲିଟର ପିଛା 20 ପଇସା ମହଙ୍ଗା ରହୁଛି। 4 ନମ୍ବର ଖବର, DTS ଶୁଳ୍କ ବିରୁଦ୍ଧରେ ବାଇଡେନଙ୍କ ଜବାବ। 26 ଭାରତୀୟ ସାମଗ୍ରୀ ଉପରେ ଲଗାଇଲେ 25% ଶୁଳ୍କ ବୃଦ୍ଧି କରିଦେଇଛି ଆମେରିକା। ଭାରତ ବିରୋଧରେ ଟାରିଫ ୱାର ଏବେ ଜାରି ରଖିଛି ଆମେରିକା। ଏଥିପ୍ରତି ବାଇଡେନ ସରକାରଙ୍କ ସମ୍ମତି ଥିବା ବୋଲି ଜଣାପଡ଼ୁଛି। ପ୍ରଶାସନ ଭାରତରୁ ଆମଦାନୀ ହେଉଥିବା ବାସମତୀ ଚାଉଳରୁ ଆରମ୍ଭ କରି ଫର୍ଣ୍ଣିଚର ପର୍ଯ୍ୟନ୍ତ 26ଟି ସାମଗ୍ରୀ ଉପରେ 25% ଶୁଳ୍କ ବୃଦ୍ଧି କରିଛନ୍ତି। ଆମେରିକା ବ୍ୟାପାର ପ୍ରତିନିଧି କାଥରିନ୍ ତାଇ ଜୁନ୍ 2 ତାରିଖ ଦିନ ଏହି ଶୁଳ୍କ ବୃଦ୍ଧି ଘୋଷଣା କରିଥିବା ବେଳେ ଏହା ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସେ କହିଛନ୍ତି। ଗତ ବର୍ଷ ଏପ୍ରିଲ ମାସରେ ଭାରତ ସରକାର ଆମାଜନ, ଫେସବୁକ୍ ଓ ଗୁଗୁଲ ଭଳି ଭାରତୀୟ ଇ କମର୍ସ କମ୍ପାନୀ ଦେଶରେ ଆୟ କରୁଥିବା ଆୟ ଉପରେ 2% ଡିଜିଟାଲ ସର୍ଭିସ ଶୁଳ୍କ ବା DTS ଲାଗୁ କରିଦେଇଥିଲେ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ବିରୋଧ କରିଥିଲେ। ହେଲେ ଏହି ବିବାଦ ଭାରତ ବିପକ୍ଷରେ ସେପରି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିଲେ। ତେବେ ଟ୍ରମ୍ପଙ୍କ ପରେ ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ହୋଇଥିବା ବେଳେ ଭାରତୀୟ ଶୁଳ୍କ ବ୍ୟବସ୍ଥାର ଜବାବ ଦେଇଛନ୍ତି। 5 ନମ୍ବର ଖବର, G7 ଦେଶରେ ଟ୍ୟାକ୍ସ ଭରିବେ ଗୁଗୁଲ, ଫେସବୁକ୍ ଭଳି କମ୍ପାନୀ। ଜୁନ୍ 11ରୁ 13 ମଧ୍ୟରେ ହୋଇପାରେ ଚୁକ୍ତି ସ୍ୱାକ୍ଷର। Britain, America, Japan, German, France, Italy ଏବଂ କାନାଡା G7 ଦେଶରେ ଗୁଗୁଲ, ଫେସବୁକ୍, ଆପଲ ଭଳି ବଡ଼ ବଡ଼ ଆନ୍ତରାଷ୍ଟ୍ରୀୟ କମ୍ପାନୀକୁ ଏକ ଝଟକା ଲାଗିଛି। ଏହିସବୁ ଦେଶ ଏକ ଐତିହାସିକ ରାଜିନାମା କରିବାକୁ ଯାଉଛନ୍ତି, ଯାହାଦ୍ୱାରା Google, Apple, Facebook corporate tax ଭରିବେ। G7 ଦେଶର ରାଜିନାମା ପରେ ଏହିସବୁ କମ୍ପାନୀ 15% କର୍ପୋରେଟ୍ ଟ୍ୟାକ୍ସ ଦେବେ। ଏହି ନୂତନ ଚୁକ୍ତି ଉପରେ G7 ଦେଶଗୁଡ଼ିକ 11ରୁ 13 ମଧ୍ୟରେ କର୍ଣ୍ଣୱଲରେ ସ୍ୱାକ୍ଷରିତ କରିବେ ବୋଲି ଜଣାପଡ଼ୁଛି। G7 ଦେଶଗୁଡ଼ିକର ଅର୍ଥମନ୍ତ୍ରୀ ଗ୍ଲୋବାଲ ଟ୍ୟାକ୍ସ ସିଷ୍ଟମରେ ସୁଧାର କରିବା ପାଇଁ ଐତିହାସିକ ରାଜିନାମାକୁ ନେଇ ସହମତି ହୋଇଯାଇଥିବାରେ ଲଣ୍ଡନରେ ହୋଇଥିବା ବୈଠକରେ ଅଧ୍ୟକ୍ଷତା କରିବା ପରେ ବ୍ରିଟେନର ଅର୍ଥମନ୍ତ୍ରୀ ଋଷି ସୁନକ କହିଛନ୍ତି। ତେବେ ଏନେଇ ଗ୍ୟାଜେଟ୍ 360 ଡିଗ୍ରୀରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି, ବ୍ରିଟେନ ଦୀର୍ଘଦିନ ଟ୍ୟାକ୍ସରେ ସୁଧାର ଦାବି କରିଆସୁଥିଲା। ଏଥିରେ ବ୍ରିଟେନ କରଦାତାଙ୍କୁ ମଧ୍ୟ ଫାଇଦା ମିଳିପାରେ। 6 ନମ୍ବର ଖବର, ଜୁନ୍ 10 ତାରିଖ ସୂର୍ଯ୍ୟପରାଗ ଦିନରେ ଆକାଶରେ ଦେଖାଯିବ ରିଙ୍ଗ ଅଫ୍ ଫାୟାର, ପାଳନ ହେବ ଶନି ଜୟନ୍ତୀ। ଜୁନ୍ 10 ତାରିଖ ଦିନ ଗୁରୁବାର ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବ। ଏହି ସୂର୍ଯ୍ୟପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହି ଦିନ ଆକାଶରେ ହେବାକୁ ଥିବା ସବୁଠୁ ବଡ଼ ଜ୍ୟୋତିର୍ବିଜ୍ଞାନ ଘଟଣା। ବିଶେଷ କଥା ହେଲା କି ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ସୂର୍ଯ୍ୟପରାଗ ହେଉଛି, ସେଥିପାଇଁ ସୂର୍ଯ୍ୟପରାଗ ଖାଲି ବୋଲି କୁହାଯାଉଛି। ସୂର୍ଯ୍ୟପରାଗ ସମୟରେ ରିଙ୍ଗ ଅଫ୍ ଫାୟାର ମଧ୍ୟ ସୃଷ୍ଟି ହେବ। ଭାରତରେ ଏହି ସୂର୍ଯ୍ୟପରାଗକୁ ଆଂଶିକ ପରାଗ ମଧ୍ୟ କୁହାଯାଉଛି, କାରଣ ଭାରତରେ ଏହାର ପ୍ରଭାବ କମ୍ ପଡ଼ିବ। କିନ୍ତୁ କାନାଡା, ରୁଷ, ଗ୍ରୀନଲ୍ୟାଣ୍ଡ, ୟୁରୋପ, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଫ୍ରିକା, ଅଷ୍ଟ୍ରେଲିଆ ମହାଦ୍ୱୀପରେ ସୂର୍ଯ୍ୟପରାଗର ପୂର୍ଣ୍ଣ ପ୍ରଭାବ ପଡ଼ିପାରେ। ସମୟ ରହୁଛି ସୂର୍ଯ୍ୟପରାଗ ଜୁନ୍ 10ଟା ଗୁରୁବାର ଅପରାହ୍ନ 1ଟା 42 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମଧ୍ୟରେ ଶେଷ ହୋଇଯିବ। 7 ନମ୍ବର ଖବର, ବଢ଼ୁଛି ୟେଦୁରାପ୍ପାଙ୍କ ଅଡ଼ୁଆ। କହିଲେ ମୁଁ ସେଇଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ଯେଉଁଦିନ ମୋତେ ପାର୍ଟି ପକ୍ଷରୁ ଅର୍ଡର ଦିଆଯିବ। କଡ଼ ଲେଉଟାଉଛି କର୍ଣ୍ଣାଟକ ରାଜନୀତି। ବିଜେପିର ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ରହିଛି। ମୁଖ୍ୟମନ୍ତ୍ରୀ BS ୟେଦୁରାପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଦାବି ଜୋରଦାରକୁ ଧରି କରିଛନ୍ତି ବିଧାୟକଙ୍କ ଏକ ଗୋଷ୍ଠୀ। ଦିନକୁ ଦିନ ଅସନ୍ତୁଷ୍ଟ ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଫଳରେ ୟେଦୁରାପ୍ପାଙ୍କ ଅଡ଼ୁଆ ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ଥର ୟେଦୁରାପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ବିଏସ୍ ୟେଦୁରାପ୍ପା କହିଛନ୍ତି ଯେ ଇସ୍ତଫା ଦେବେ, ସେହି ବିଷୟରେ କହିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ 70 ବର୍ଷିୟା ୟେଦୁରାପ୍ପା କହିଛନ୍ତି, ମୋତେ ଲାଗୁନାହିଁ ଯେ ରାଜ୍ୟ ବିଜେପିରେ ଏମିତି କିଏ ନେତା ଅଛନ୍ତି ଯିଏ କର୍ଣ୍ଣାଟକର ନେତୃତ୍ୱ ନେଇପାରିବେ। ତଥାପି ଯେଉଁଦିନ ପାର୍ଟିର ହାଇକମାଣ୍ଡ ମୋତେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କହିବ, ସେହିଦିନ ମୁଁ ଇସ୍ତଫା ଦେଇଦେବି। ଅନ୍ୟପଟେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ DCN Ashwath Narayan କହିଛନ୍ତି, ୟେଦୁରାପ୍ପା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ। ପାର୍ଟି ହାଇକମାଣ୍ଡ ଯଦି ନିର୍ଣ୍ଣୟ ନେବେ, ଏହାର ପାଳନ କରିବାକୁ ଆମେ ପ୍ରସ୍ତୁତ ରହୁଛୁ, କାରଣ ଆମେ ପାର୍ଟିର ଜଣେ ଅନୁଶାସନ। 8 ନମ୍ବର ଖବର, କରୋନା ମୁକ୍ତ ହେଉଛି ରାଜ୍ୟ। 4 ଜିଲ୍ଲା ବ୍ୟତୀତ ଅନ୍ୟ ସ୍ଥାନରେ କର୍ଫ୍ୟୁ କୋହଳ କଲେ ସରକାର। କରୋନାର ଦ୍ୱିତୀୟ ଲହର ପ୍ରକୋପ ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳିଛି। ଦେଶରେ ଦୈନିକ ସଂକ୍ରମଣ କମୁଥିବା ବେଳେ ବିଭିନ୍ନ ରାଜ୍ୟରେ କରୋନା ସ୍ଥିତି ସୁଧୁରିବାରେ ଲାଗିଛି। ଉତ୍ତରପ୍ରଦେଶ ଏବେ କରୋନା ମୁକ୍ତ ହେଉଥିବା ଜଣାପଡ଼ିଛି। କେବଳ 4 ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ଏବେ ବି କରୋନା କର୍ଫ୍ୟୁ କୋହଳ କରାଯାଇଛି। ଏହା କହିଛନ୍ତି ଉତ୍ତରପ୍ରଦେଶ ସରକାର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ପାଖାପାଖି ଗୌତମ ବୁଦ୍ଧ ଜିଲ୍ଲାରେ ମଧ୍ୟ କରୋନା କର୍ଫ୍ୟୁ ହଟାଇ ଦିଆଯାଇଛି। ନୋଏଡାରେ 7 ଜୁନରୁ ଦୋକାନ ବଜାର କରୋନା ନିୟମ ସହ ଖୋଲିବା ଆରମ୍ଭ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟ ଏଣିକି 50% କର୍ମଚାରୀ ଉପସ୍ଥିତ ରହିବେ। ପ୍ରତି କାର୍ଯ୍ୟାଳୟରେ କୋଭିଡ ହେଲ୍ପ ଡେସ୍କ ରହିବା ଜରୁରୀ ରହୁଛି। ସପ୍ତାହଙ୍କ କର୍ଫ୍ୟୁ ଯୋଗୁଁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 600 ତଳକୁ ଖସିଯାଇଛି। ତଥାପି 7 ଜୁନ ପରେ କର୍ଫ୍ୟୁ କୋହଳ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ 5ଟି ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ଗାଇଡଲାଇନ୍ ମୁତାବକ କୋହଳ କରାଯିବ। ଏହା ସହ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହକ ଲକଡାଉନ୍ ମଧ୍ୟ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ପ୍ରକାର କୋହଳ କରାଯିବ ନାହିଁ ବୋଲି ମଧ୍ୟ ଜଣାପଡ଼ିଛି। 9 ନମ୍ବର ଖବର, କୋଭିଡ ସଂକ୍ରମିତ ଏବଂ ମୃତକଙ୍କ ପରିବାର ପାଇଁ ଅଣ୍ଟା ଭିଡ଼ିଲେ ସାଂସଦ। 2ଟି ଆମ୍ବୁଲାନ୍ସ ଏବଂ 2ଟି ଶବବୁହା ଗାଡ଼ିର କଲେ ଲୋକାର୍ପଣ। କୋଭିଡ ସଂକ୍ରମଣ ଏବଂ ମୃତକଙ୍କ ପରିବାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ସାଂସଦ ତଥା ମହେଶ ସାହୁ। ଏପରିକି ସୋମବାର ଦିନ ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ 2ଟି ଆମ୍ବୁଲାନ୍ସ ଏବଂ 2ଟି ଶବବୁହା ଗାଡ଼ିକୁ ଲୋକାର୍ପିତ ମଧ୍ୟ କରିଛନ୍ତି ଢେଙ୍କାନାଳର ସାଂସଦ। ସୂଚନା ଥାଉ କି ମହାମାରୀ କରୋନା ସଂକ୍ରମଣ ଓ ମୃତ୍ୟୁଜନିତ ସଂଖ୍ୟା କ୍ରମଶଃ ବୃଦ୍ଧି ଘଟୁଥିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଛି। ତେବେ ଏସବୁ ମଧ୍ୟରେ କୋଭିଡ ସଂକ୍ରମିତମାନଙ୍କୁ ତୁରନ୍ତ ଡାକ୍ତରଖାନା ବା ମୃତକମାନଙ୍କୁ ନେବା ହେଉ ବା ଆମ୍ବୁଲାନ୍ସ ବା ଶବବୁହା ଗାଡ଼ି ହେଉ, ଉକ୍ତ ପରିବାରଗୁଡ଼ିକ ନାହିଁ ନଥିବା ହସ୍ତତନ୍ତ ହେଉଥିବାର ମଧ୍ୟ ଦେଖାଯାଉଥିଲା। ଫଳରେ ଏଭଳି ପରିସ୍ଥିତିରେ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ସାଂସଦ ତଥା ମହେଶ ସାହୁ। ତାଙ୍କ ସାଂସଦ ପାଣ୍ଠିରୁ ଉଭୟ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର କୋଭିଡ ନିୟମ ଓ ସଂକ୍ରମିତ ଏବଂ ମୃତକଙ୍କ ପାଇଁ 11 ଲକ୍ଷ ବିନିମୟରେ 2ଟି ଆମ୍ବୁଲାନ୍ସ ଏବଂ 4,40,000 ଟଙ୍କାରେ 2ଟି ଶବ ବୁହା ଗାଡ଼ି ତଥା ଶାନ୍ତିରଥ ପ୍ରଦାନ କରିଛନ୍ତି। ଏହି ଉପଲକ୍ଷେ ଆଜି ସ୍ଥାନୀୟ ବଳରାମ ମନ୍ଦିରଠାରେ ଆମ୍ବୁଲାନ୍ସ ଏବଂ ଶାନ୍ତିରଥର ଲୋକାର୍ପଣ କରିଛନ୍ତି ସାଂସଦ ମହେଶ ସାହୁ। ଏଥିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତଥା ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ର ଏବଂ ଅନ୍ୟ ସରକାରୀ ପଦାଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ସେ ଜିଲ୍ଲା ସାମ୍ବାଦିକ ସଂଘକୁ 2ଟି ସାନିଟାଇଜର ସ୍ପ୍ରେୟାର ମଧ୍ୟ ପ୍ରଦାନ କରିଛନ୍ତି। ସ୍ୱଳ୍ପ ମୂଲ୍ୟରେ ଏହି ଆମ୍ବୁଲାନ୍ସ ଏବଂ ଶାନ୍ତିରଥକୁ କୋଭିଡ ସଂକ୍ରମିତ ଏବଂ ମୃତ ପରିବାର ବ୍ୟବହାର କରିପାରିବେ ବୋଲି ମଧ୍ୟ ଜଣାପଡ଼ିଛି। 10 ନମ୍ବର ଖବର, କରୋନା କାଳରେ ଦେବଦୂତ ପାଲଟିଛନ୍ତି କିନ୍ନର ଚିନ୍ମୟୀ, ବିନା ଦ୍ୱିଧାରେ କରୁଛନ୍ତି ଲୋକଙ୍କ ସେବା। କୋଭିଡ ସମୟରେ ଲୋକଙ୍କ କେଉଁଠି ଯେଉଁଠି ମାନବିକତା ହଜି ଦେଉଛି, ସେଠି ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି କିନ୍ନର ଚିନ୍ମୟୀ। ତାଙ୍କ ନାଁ ଗଗନ ବିହାରୀ ଦାସ, କିନ୍ତୁ ସେ ଚିନ୍ମୟୀ ଭାବରେ ପରିଚିତ। ଜଣେ କିନ୍ନର ହୋଇ ମଧ୍ୟ ତାଙ୍କର ସେବାର ମନୋଭାବ ଯୋଗୁଁ ଆଜି ଲୋକଙ୍କ ପାଖରେ ପରିଚିତ ରହୁଛନ୍ତି। 1948 ମସିହାରେ ଜଗତସିଂହପୁର ଜିଲ୍ଲାରେ ଜନ୍ମ ହୋଇ ଅନୁଗୁଳରୁ ତାଙ୍କ କର୍ମକ୍ଷେତ୍ର ଭାବେ ବାଛି ନେଇଥିଲେ। ନିଜେ ବହୁ କଷ୍ଟରେ ଯାହା 2 ପଇସା ରୋଜଗାର କରନ୍ତି, ସେଥିରେ ତାଙ୍କ ପେଟିବା ସହ ଯାହା ବଳକା ହୋଇଯାଏ, ଗରିବ ଦୁଃଖୀ ଲୋକଙ୍କ ସେବାରେ ଲଗାଇ ଦିଅନ୍ତି। କେବଳ ଦୁଃଖୀ ଲୋକଙ୍କ କାହିଁକି, ପଶୁପକ୍ଷୀମାନେ ମଧ୍ୟ ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି, ସେତେବେଳେ ମଧ୍ୟ ସେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଜୀବନକୁ ବାଜି ଲଗାଇ କାହାକୁ ମେଡ଼ିକାଲରେ ପହଞ୍ଚାଇ ତ କାହାକୁ ଖାଦ୍ୟ ପାନୀୟ ଯୋଗାଇବା ପାଇଁ ସେବା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଅସମୟରେ କୋଭିଡ ରୋଗୀଙ୍କ ମୃତ୍ୟୁ ହୁଏ, ସେତେବେଳେ ସେ ମଧ୍ୟ ରୋଗୀଙ୍କୁ ପିପି କିଟ୍ ପିନ୍ଧି ଶବ ସତ୍କାର ମଧ୍ୟ କରିଥାନ୍ତି। କାରଣ ଅସମୟରେ ସାହାଯ୍ୟ କରିବା ତାଙ୍କର କର୍ତ୍ତବ୍ୟ ବୋଲି ସେ ଭାବିଛନ୍ତି। ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳି ସାହାଯ୍ୟ କରି ବଞ୍ଚି ଚାଲିଥିବେ ବୋଲି ସେ କହିଛନ୍ତି। ତେବେ ତାଙ୍କର ଏହି ମହାନୀୟତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରଶଂସା ମଧ୍ୟ କରିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.